Guys, welcome to my channel. ମୁଁ ରୂପସ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ସକାଳୁ ସକାଳୁ ରେଡ଼ି ହେଇକି ମୁଁ ଯାଉଛି ଏବେ ଦୋକାନକୁ। ତ ଚାଲନ୍ତୁ ଯିବା। ତ ଗାଇସ୍, ଦୋକାନକୁ ଆସି ଦୋକାନ ଖୋଲି ସାରିଲି। ଆଉ ଦେଖନ୍ତୁ ସକାଳୁ ଆମ ଗାଁ ମାର୍କେଟ। ତ ଗାଇସ୍, ଦୋକାନରୁ ମୁଁ ଏବେ ଆସିଲି ବ୍ରେକଫାଷ୍ଟ କରିବା ପାଇଁ ରିତେଶ ଭାଇ ସହିତ। ଏବେ ଆମେ ଯାଉଛୁ କୁନୁ ଭାଇଙ୍କ ଦୋକାନକୁ, ଯାଇକିରି ବ୍ରେକଫାଷ୍ଟ କରିବୁ। ଆଜି ଘରେ କିଛି ବନାଇନି, ସେଥିପାଇଁ ମୁଁ ବାହାରେ ଆଜି ଖାଉଛି। ଆମ ପାଲ ଭାଇ ଆଜି ମିସିଂ ଅଛି। ତାକୁ କଲ୍ କରିଥିଲି, ସେ କହିଲା ଶୋଇଛି, ଅଧଘଣ୍ଟା ପରେ ଆସିବ ବୋଲି କହିଲା। ଏଠି କୁନୁ ଭାଇ ଦୋକାନରୁ ଆସିଲୁ ଆମେ। ଭାଇ, ଜଳଖିଆ ଅଛି ଭାଇ? ତ ଗାଇସ୍, ବ୍ରେକଫାଷ୍ଟ ଖାଇସାରି ଆମେ ଆସିଲୁ ଏବେ ଏଠି। ପାଲ ଭାଇକୁ କଲ୍ କରିଥିଲୁ, ସେ କହିଲା ଆସୁଛି ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ତାର ଦେଖା ନାହିଁ। କଲ୍ କଲେ କହୁଛି 5 ମିନିଟ୍, 5 ମିନିଟ୍ ବୋଲି। ଏଇ ଦେଖ ଆସିଲା। ତ ବ୍ରେକଫାଷ୍ଟ ଖାଇସାରି ମୁଁ ଆସିଲି ଏବେ ଦୋକାନକୁ। ତ ଗାଇସ୍, ଦୋକାନରୁ ମୁଁ ଏବେ ଯାଉଛି ଘରକୁ। ଘରକୁ ଯାଇକି ଖାଇକି ଆସିବି। ତ ଚାଲନ୍ତୁ ଯିବା।
ଦୋକାନରୁ ନାହିଁ ଖଜୁରୀ।
5 minutes later.
ଗାଇସ୍, ଖାଇସାରି ମୁଁ ଆସିଲି ଏବେ ଦୋକାନକୁ। ଦେଖନ୍ତୁ। ତ ଗାଇସ୍, ଏବେ ଆମେ ଆସୁଛୁ ଆମ ଗାଁର ନରସିଂହ ଦୋକାନକୁ। ଆଉ ରିତେଶ ଭାଇ ତାଙ୍କ ତରଫରୁ ଗୋଟେ ଗୋଟେ ରୋଲ୍ ଅଫର କରୁଛନ୍ତି ଭାଇ।
EMI କରୁଛି, ଦିନକୁ 10 ଟଙ୍କା ଲାଗେ।
ହ୍ୟାଲୋ ଭାଇ, କଣ ଟିକେ କୁହନ୍ତୁ।
A few moments later.
ତ ଗାଇସ୍, ମୁଁ ଏବେ ଆସିଲି ଦୋକାନକୁ। ତ ଗାଇସ୍, ଦେଖନ୍ତୁ, ଆମ ଗାଁରେ ବର୍ଷା ଆରମ୍ଭ ହେଲା। ବହୁତ ଜୋର ବର୍ଷା ହେଉଛି। ତ ଗାଇସ୍, ବର୍ଷା ରହିଗଲା। ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you, ନମସ୍କାର, ବାଏ।